ଓଡ଼ିଶାର ଗଣପର୍ବ ରଜ। ଏହି ଉପଲକ୍ଷେ ଗାଁରୁ ସହର ଚାରିଆଡ଼େ ଉତ୍ସବର ମାହୋଲ। ଘରେ ଘରେ ପୋଡ଼ପିଠା ଓ ମିଠାର ବାସ୍ନାରେ ମହକୁଛି ପରିବେଶ। ରଜ ଉପଲକ୍ଷେ ଚୌଦ୍ୱାର ଆମ୍ବିସନ କ୍ଲବ ଓ ଚୌଦ୍ୱାର ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ଏକ ପୋଡ଼ପିଠା ପ୍ରତିଯୋଗିତା ସ୍ଥାନୀୟ ଓଟିଏମ୍ କଲୋନୀରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଚୌଦ୍ୱାର ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀ ଭାଗ ନେଇ ବିଭିନ୍ନ ଭେରାଇଟିର ପୋଡ଼ପିଠା ତିଆରି କରି ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଚୌଦ୍ୱାର ତଥା ରାଜ୍ୟର ଯୁବ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଡ଼ପିଠା କରିଥିବା ମହିଳାମାନଙ୍କୁ ପୁରସ୍କୃତ କରିଥିଲେ। ଏହି ପ୍ରତିଯୋଗିତାରେ ଆମ୍ବିସନ କ୍ଲବର ସଭାପତି, ପେସାଦାର ସାମ୍ବାଦିକ ସଂଘର ସଭାପତି ନୀଲୁ ମଙ୍ଗରାଜ, ବହୁ ଯୁବତୀ ଓ ମହିଳା ଅଂଶଗ୍ରହଣ କରିଥିଲେ।
ଆଜି ପହିଲି ରଜ, ଆଜି ଝିଅମାନଙ୍କର ରଜ, ଆଉ ଝିଅମାନଙ୍କ ମନରେ ରଜ ଆଜି ବହୁତ ଖୁସି ଦେଇଛି।
ପ୍ରଥମେ କହିବି ଆମର ଆମ୍ବିସନ୍ କ୍ଲବ୍, ଆମର ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏତେ ସୁନ୍ଦର ଭାବରେ ଆୟୋଜନ କରିଥିବା ପାଇଁ ଆମର ରଜର ପିଠା ପ୍ରୋଗ୍ରାମଟି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କନ୍ତେସିର ଗ୍ରାମରେ ମଦ ବନ୍ଦ ପାଇଁ ଗ୍ରାମବାସୀମାନଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏକ ବିଶାଳ ଶୋଭାଯାତ୍ରା ରତନପଡ଼ା ମା ଦୁର୍ଗା ମନ୍ଦିରରୁ ଆରମ୍ଭ ହୋଇ ଗ୍ରାମର ରାମ ମନ୍ଦିର ଛକକୁ ଆସିଥିଲା। ଏହି ବିଶାଳ ଶୋଭାଯାତ୍ରାରେ ଗ୍ରାମର ମହିଳା ଓ ଯୁବକମାନେ ଗ୍ରାମରେ ମଦ ବନ୍ଦ କରିବା ପାଇଁ ନାରାବାଜି ଦେଇଥିଲେ। ଗ୍ରାମର 15-16 ଘରେ ଚୋରା ମଦ ବିକ୍ରି ହେଉଥିବାର ମହିଳାମାନେ କହିଥିଲେ। ଏହା ସହିତ ଗାଁ ମଝିରେ ମଦ ଜରି ଜମା ହେବାରେ ଲାଗିଛି ଆଉ ପିଲାମାନଙ୍କ ଭବିଷ୍ୟତ ଖରାପ ହେବାରେ ଲାଗିଛି ବୋଲି କହିଥିଲେ। ତେଣୁକରି ଗ୍ରାମରେ ମଦ ବନ୍ଦ କରାଯାଉ ବୋଲି ଆଦିବାସୀ ସଂଘ ଓ ଏସ୍ଏଚ୍ଜି ମହିଳାମାନେ ଦାବି କରିଥିଲେ। ଯଦି ଆଗାମୀ ସମୟରେ ମଦ ବନ୍ଦ କରାନଯାଏ, ତେବେ ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଥିଲେ।
ଆଉ ଆଗାମୀ ଦିନରେ ଯଦି ଖୁଚୁରା ମଦ ବିକ୍ରି ବନ୍ଦ ନ ହୁଏ, ତାହେଲେ ଆଗାମୀ ପଦକ୍ଷେପଟା ଆମେ ଆପଣମାନଙ୍କର ପ୍ରେସ୍ ମିଡ଼ିଆ ମାଧ୍ୟମରେ ବି ଜଣାଇଦେବୁ। ଆଉ ସମସ୍ତଙ୍କୁ ଆଉ ଜଣାଇକିରି ଏ କାର୍ଯ୍ୟକଳାପ ହେଉଛି। ଆମେ ଚେଷ୍ଟା କରୁଛୁ ଗାଁରେ କେମିତିକି ମଦ ବିକ୍ରି ବନ୍ଦ ହେବ।
ପ୍ରତି ଘରେ ଘରେ ବିକ୍ରି ହେଲା ଭଳିଆ ଚାଲିଛି, ଯାହାଦ୍ୱାରା ଆମ ଗାଁରେ ସହଜରେ ତାମାନେ ଆମ ଗାଁର ପିଲାମାନେ, ଛୁଆ, ଛୋଟ ଛୋଟ ଛୁଆମାନେ ମଦ ପିଇବାରେ ତାମାନେ ଅଭ୍ୟସ୍ତ ହେଇଗଲେଣି। ସହଜରେ ମିଳୁଛି, ସେଥିପାଇଁ ସେମାନେ ଆରାମସେ ପିଇ ପାରୁଛନ୍। ତ ଆମେ ଭାବିଲୁ ଭବିଷ୍ୟତ ଆମର ବହୁତ ଖରାପ ହେବାର ବସିଲାଣି। ତ ସେଥିପାଇଁ ଆମେ ଏଇ ଜିନିଷଟା ଆରମ୍ଭ କଲୁ ଆଉ ଆଜି ଶୋଭାଯାତ୍ରା କରୁଛୁ।
କୋକସରା ବ୍ଲକ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଯାଦବ ସମାଜ ପକ୍ଷରୁ ଧର୍ମଗଡ଼ ନବନିର୍ବାଚିତ ବିଧାୟକ ମୌଷଧି ବାଗଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ବିଧାୟକ ଶ୍ରୀ ବାଗ ଚିଲିଗୁଡ଼ା ପହଞ୍ଚି ମା ମଙ୍ଗଳା ମନ୍ଦିରରେ ଦର୍ଶନ କରିଥିଲେ। ଏହାପରେ ସେଠାରୁ ତାଙ୍କୁ ଯାଦବ ସମାଜର ଶତାଧିକ ଲୋକେ ପାରମ୍ପରିକ ବାନାବାଡ଼ି ଖେଳ ଓ ବିଭିନ୍ନ ନାଚଗୀତ ସହ ସ୍ୱାଗତ କରି ସଭା କାର୍ଯ୍ୟ ସ୍ଥଳକୁ ନେଇଥିଲେ। ପୂର୍ବତନ ଜିଲ୍ଲା ଯାଦବ ସଭାପତି ଡମ୍ବୁରଧର ଲହଜଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗ ଦେଇଥିଲେ। ଏହା ସହିତ ଜିଲ୍ଲା ଯାଦବ ସଭାପତି ହରିଶଙ୍କର ବାଗ, କଲମପୁର ବ୍ଲକ, ଧର୍ମଗଡ଼ ଓ କୋକସରା ବ୍ଲକର ସମସ୍ତ ଅଞ୍ଚଳ ସଭାପତି, ସମ୍ପାଦକ, ବ୍ଲକ ସଭାପତି, ସମ୍ପାଦକ, ଗ୍ରାମ୍ୟ ସଭାପତିଙ୍କ ସମେତ ଶତାଧିକ ଯାଦବ ଏହି ସମ୍ବର୍ଦ୍ଧନାରେ ଉପସ୍ଥିତ ଥିଲେ। ଓଡ଼ିଶାର ଗଣପର୍ବ ଭାବେ ପାଳନ କରାଯାଉଥିବା ରଜକୁ ନେଇ ସହରଠାରୁ ଆରମ୍ଭ କରି ଗାଁ ଯାଏଁ ସବୁଠି ଚଳଚଞ୍ଚଳ ହୋଇଉଠିଛି। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ପର୍ବରେ ପିଠାପଣାଠାରୁ ଆରମ୍ଭ କରି ନାନାବିଧ ଖାଦ୍ୟ ସାମଗ୍ରୀରେ ପୂରି ଉଠେ ଗାଁ ଦାଣ୍ଡ। ରଜ ଦୋଳି ସାଙ୍ଗକୁ ନୂଆ ବସ୍ତ୍ର ପରିଧାନ କରି ରଜ ପାନର ମଜା ଥାଏ ନିଆରା। ସେଥିପାଇଁ ବାରିପଦା ସହରସ୍ଥିତ ପପୁ ପାନ ଦୋକାନରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରଜ ପାଇଁ ସ୍ୱତନ୍ତ୍ର ପାନର ପସରା ଲାଗିଥିଲା। ଏଠାରେ 20 ଟଙ୍କିଆ ପାନଠାରୁ ଆରମ୍ଭ କରି 200 ଟଙ୍କିଆ ପାନର ବ୍ୟବସ୍ଥା ରହିଥିଲା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରେଙ୍ଗାଲି ଗ୍ରାମରେ ଭାଲୁ ଆକ୍ରମଣ ହୋଇଛି। ଉକ୍ତ ଗ୍ରାମର ଭୁବନ ନାୟକ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେ ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଚିତ୍କାର ଶୁଣି ସାନ ଭାଇ ଲମ୍ବୋଧର ନାୟକ ବଞ୍ଚାଇବା ପାଇଁ ଯାଇ ନିଜେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଦୁଇ ଭାଇଙ୍କ ମୁଣ୍ଡ ଓ ଗୋଡ଼ ହାତରେ କ୍ଷତଚିହ୍ନ ଥିବା ଜଣାପଡ଼ିଛି। ତେବେ ଦୁଇ ଜଣ ଗୁରୁତରଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୁବର୍ଣ୍ଣପୁରରେ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ଦେବୋତ୍ତର ଅଧିକାରୀ ତଥା ସୋନପୁର ଉପଜିଲ୍ଲାପାଳ ବଳରାମ ମଲ୍ଲିକ ପ୍ରମୁଖ ଯୋଗଦେଇ ରଥଯାତ୍ରାକୁ କିପରି ସୁରୁଖୁରୁରେ ସମାପନ କରାଯିବ ସେ ବିଷୟରେ ଜିଲ୍ଲାବାସୀଙ୍କ ସହଯୋଗ ଲୋଡ଼ିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନ ସହ ସହରରେ ହେଉଥିବା ରଥଯାତ୍ରାରେ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ କହିଥିଲେ। ରଥଟଣା ସହ ଦଶ ଅବତାର ଓ ବାହୁଡ଼ା ଯାତ୍ରାକୁ ସରସ ସୁନ୍ଦର କରିବାକୁ ସମସ୍ତ ସେବାୟତ ଓ ବିଭିନ୍ନ କମିଟି ସହ ଆଲୋଚନା କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ସୋରର ଆଶ୍ରମ ଛକଠାରେ ଇଣ୍ଡିଆନ୍ ବ୍ୟାଙ୍କର ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା, bank manager Kishore Kumar Pani, zonal manager Shashibhushan Das, chief manager Bidyabhushan ସେନାପତିଙ୍କ ସମେତ ବ୍ୟାଙ୍କର ୟୁନିୟନ ଓ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ।
ଆଜି ଆକ୍ଚୁଆଲି ଆମର ଇଣ୍ଡିଆନ୍ ବ୍ୟାଙ୍କ ସୋର ବ୍ରାଞ୍ଚ ଇନାଗୁରେସନ୍ ଥିଲା। ଏଇଥିରେ ଆମର ମୁଖ୍ୟ ଅତିଥି ଭାବେ ଆମର ସୋରର MLA ଆସିଥିଲେ, ଆମର ଜୋନାଲ ହେଡ୍ ଯିଏ ଅଛନ୍ତି ଭୁବନେଶ୍ୱରରୁ ସିଏ ଆସିଥିଲେ, ତଥା ଆମର ଚିଫ୍ ମ୍ୟାନେଜର HRMରେ ସେନାପତି ସାର୍ ଆଣ୍ଡ ଆମର ସିନିୟର ମ୍ୟାନେଜର ସିକ୍ୟୁରିଟିରେ ଆସିଥିଲେ ମହାନ୍ତି ସାର୍, ଆଉ ଆମର ୟୁନିୟନରୁ ଆସିଥିଲେ କ୍ଲରିକାଲ ୟୁନିୟନ, ଅଫିସର ୟୁନିୟନରୁ ସବୁ ବନ୍ଧୁମାନେ ଆସିଥିଲେ। ଏମିତି କରିକି ଆମେ ଗୋଟେ ଇନାଗୁରେସନ୍ ଫଙ୍କସନ୍ ଗୋଟେ ଛୋଟ ଟାଇପ୍ର କରିଥିଲୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଅଇଁଲାଛାଟ ଛକଠାରେ ସମ୍ବଲପୁର ସୋନପୁର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। କୁକୁଡ଼ା ଫାର୍ମ ବର୍ଜ୍ୟବସ୍ତୁ ଠିକ୍ ଭାବରେ ଉପଯୋଗ ନ ହେଉଥିବାରୁ ସେଠିକାର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଶା ମାଛି ସହିତ ପାଣି ବାହାରକୁ ଆସି ବହୁତ ଦୁର୍ଗନ୍ଧ ହେଉଥିବାରୁ ଚାରୋଟି ପଞ୍ଚାୟତର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ଯେଉଁ ଚାଲିଥିଲା ଏଜିଟେସନଟା, 15 ଦିନ ସମୟ ମଗାଇଛି। ଯେଉଁ ଯଦି ସେ ସରକାରୀ ଜାଗାରେ ତାର ବର୍ଜ୍ୟବସ୍ତୁ ସେ ପକାଉଥିବ, ତାକୁ ଆମେ ଆରେ ଇଏ କରିବୁ, ଡିମାର୍କେସନ୍ କରିବୁ। ଡିମାର୍କେସନ୍ କରି ଯଦି ସରକାରୀ ଜାଗାରେ ପକାଉଥିବ, ଆମେ ତାର ବିଷୟରେ କାର୍ଯ୍ୟାନୁଷ୍ଠାନ ନେବୁ।
ଏନେଇ କୁକୁଡ଼ା ଫାର୍ମର ମାଲିକ ଓ ସରକାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ସମ୍ବଲପୁର ସୋନପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ଅଇଁଲାଛାଟ ଛକରେ ବେଆଇନ କୁକୁଡ଼ା ଫାର୍ମ ହେଇଥିବାରୁ ଏଠି ଲୋକଙ୍କର ଅଣନିଶ୍ୱାସୀ ଦୁର୍ଗନ୍ଧରେ ଅଣନିଶ୍ୱାସୀ ହେଇଯାଉଛନ୍ତି। ଏଠି ଶିଶୁ ମନ୍ଦିର ଅଛି ଆଉ ଆମର ପାଖାପାଖି ଜନବସତି ଅଛି। ଛକରେ ବିଭିନ୍ନ ଦୋକାନ ବଜାର ସବୁ ବାଧାପ୍ରାପ୍ତ ହେଉଛି, ସାପ୍ତାହିକ ବଜାର ବି ବାଧାପ୍ରାପ୍ତ ହେଉଛି। ସେଥିପାଇଁ ତୁରନ୍ତ ତାକେ ସ୍ଥାନାନ୍ତର କରାଯାଉ। ଏତେ ଆମର ଚାରି ପଞ୍ଚାୟତର ଲୋକର ଦାବି ସେଇଟା ରହିଛେ।
ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ସୁବର୍ଣ୍ଣପୁର ଜିଲ୍ଲା SDPO, Ulunda ତହସିଲଦାର, ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଉଲୁଣ୍ଡା ତହସିଲଦାର ନୀଲମ୍ବର ମହାନନ୍ଦ ପହଞ୍ଚି ସେଠିକାର ଲୋକଙ୍କୁ 15 ଦିନ ମଧ୍ୟରେ ଫାର୍ମ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦେଖୁନ୍ ଆଜ୍ଞା, ଏଥିରେ ପ୍ରାୟ ଚାରିଟା ପଞ୍ଚାୟତର ଆମ ଲୋକଙ୍କ ସମାଗମ ହେଇଥାଏ। ଆଉ ଏଠାରେ କୁକୁଡ଼ା ଫାର୍ମ ଥିବା ଯୋଗୁଁ ଯେଉଁ ଦୂଷିତ ପରିବେଶ ଏବଂ ଦୁର୍ଗନ୍ଧ ହେଉଛି, ସେଥିପାଇଁ ଲୋକମାନେ ଅତିଷ୍ଠ ହେଉଛନ୍। ସେଥିଲାଗି କୁକୁଡ଼ା ଫାର୍ମ ବନ୍ଦ କରିବା ଲୋକମାନଙ୍କର ଆନ୍ଦୋଳନ ଗୋଟେ ଆମେ ସମସ୍ତେ ସାମଗ୍ରିକ ଭାବରେ ଆରମ୍ଭ କରିଦେଇଛୁ।
ସରକାର କୁକୁଡ଼ା ଫାର୍ମର ମାଲିକ ଉପରେ 15 ଦିନ ମଧ୍ୟରେ ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ନ ନେବେ, ଏଠିକାର ଜନତା ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଭିଯୋଗ କରିଛନ୍ତି। ଉଲୁଣ୍ଡାରୁ ଦଧିବାମନ ନାୟକ, ଲାଇଭ୍ ଓଡ଼ିଶା।